ତ ପଇସା ପତ୍ର ଆଜ୍ଞା ଦେଉନାହାନ୍ତି, ବହୁତ ହଇରାଣ କରୁଛନ୍ତି।
ମୁଁ 4-5 ଥର ଆସିଲିଣି ମ୍ୟୁନିସିପାଲିଟି ଅଫିସ ମୋ ମାଆଙ୍କୁ ଧରିକି। ବାରମ୍ବାର ଏଇଭଳିଆ କହୁଛନ୍ତି, ବାରମ୍ବାର ମୋତେ ଏଇଭଳିଆ ଠକୁଛନ୍ତି।
83 ବର୍ଷର ଜଣେ ବୁଢ଼ୀ ମାଙ୍କୁ ନିଜ ପେନସନ୍ ପାଇଁ ଟ୍ରଲିରେ ଟାଣି ଟାଣି ନିଆଗଲା। ଆଉ ଏଇଟା 1980 ନୁହେଁ, ଏହା ହେଉଛି 2026ରେ। ଏ ଘଟଣା ଓଡ଼ିଶାର ଆନନ୍ଦପୁରରେ ଘଟିଛି। ଗୁରୁ ଜେନା 80 ବର୍ଷରୁ ଅଧିକ ବୟସର ଜଣେ ବୃଦ୍ଧ ମହିଳା। ସରକାରୀ ଯୋଜନା ଅନୁସାରେ ପ୍ରତି ମାସରେ 3500 ପାଇବାର ଅଧିକାର ରଖନ୍ତି, କିନ୍ତୁ ସାହାଯ୍ୟ ପାଇବା ବଦଳରେ ତାଙ୍କୁ ଅଫିସରୁ ଅଫିସ ବୁଲାଯାଉଛି। ଥରେ ଆଇରନିଟା ଦେଖନ୍ତୁ। ସରକାର ଏହାକୁ ୱେଲଫେୟାର ସ୍କିମ୍ କହୁଛି, କିନ୍ତୁ ଗୁରୁ ଜେନାଙ୍କ ପାଇଁ ସେଇ ୱେଲଫେୟାର ପାଇବା ହିଁ ପନିଶମେଣ୍ଟ ହେଇଗଲା। ଯେଉଁ ବୟସରେ ସେ ଠିକ୍ସେ ଚାଲି ବି ପାରୁନାହାନ୍ତି, ସେ ଏଜ୍ରେ ସେ ଟ୍ରଲିରେ ଯାଉଛନ୍ତି ନିଜ ପେନସନ୍ ପାଇଁ।
ମୁଁ 4-5 ଥର ଆସିଲିଣି ମ୍ୟୁନିସିପାଲିଟି ଅଫିସ ମୋ ମାଆଙ୍କୁ ଧରିକି। ସେ ବାରମ୍ବାର କହୁଛନ୍ତି ଯେ ଆମେ ତ କମ୍ପ୍ୟୁଟରରେ ପଠେଇଛୁ, ସେ ଏପର୍ଯ୍ୟନ୍ତ ପଇସା ଦେଉନାହାନ୍ତି, 1000 ଟଙ୍କାରୁ ଅଧିକା ଦେଉନାହାନ୍ତି। ସେ ଆକାଉଣ୍ଟକୁ କହିଲେ, ନହେଲେ ଆକାଉଣ୍ଟ ନମ୍ବର ନଦେଲେ ଆମେ କାଟିଦେବୁ, ଆମେ ଧମକ ଦେଲେ।
ଗତ 5 ଦିନ ଧରି ତାଙ୍କର ପୁଅ ବନ ଜେନା ତାଙ୍କୁ ଟ୍ରଲିରେ ବସାଇ ମ୍ୟୁନିସିପାଲିଟି ଅଫିସରୁ ସବ୍ କଲେକ୍ଟର ଅଫିସ ଯାଏଁ ନେଉଛନ୍ତି, ଖରାରେ, ରୋଡ ଉପରେ, ସେଇ 3500 ପାଇଁ ଯାହା ତାଙ୍କର ଅଧିକାର। ତେବେ ଏଇଟା ହେଲା ପୁରା ସିଷ୍ଟମର ରିଆଲିଟି। ଆଗରୁ ମଧ୍ୟ ଜିତୁ ମୁଣ୍ଡା ନିଜ ଭଉଣୀର କଙ୍କାଳ କାନ୍ଧରେ ନେଇ ବ୍ୟାଙ୍କରେ ପହଞ୍ଚିଥିଲେ, ମାତ୍ର 19,300 ଟଙ୍କା ପାଇଁ। ତେବେ ପ୍ରଶ୍ନ ହେଲା କି ବୃଦ୍ଧ ଲୋକମାନଙ୍କ ପାଇଁ ଏ ସିଷ୍ଟମ ହିଁ ସବୁଠୁ ବଡ଼ ପନିଶମେଣ୍ଟ ହେଇଯାଉଛି କି? ଯଦି ଏପରି ଜଣେ ବୃଦ୍ଧ ମହିଳାଙ୍କୁ ଟ୍ରଲିରେ ନିଜ ପେନସନ ପାଇଁ ଦୌଡ଼ିବାକୁ ପଡୁଛି, ତେବେ ଏଇଟା ସିଷ୍ଟମର ଫେଲିୟର ନୁହେଁ ତ ଆଉ କ'ଣ? କିନ୍ତୁ ଏଇ ଘଟଣା ଆମକୁ ରିମାଇଣ୍ଡ କରୁଛି ଯେ ବୃଦ୍ଧ ଲୋକମାନଙ୍କ ପାଇଁ ସାହାଯ୍ୟ ପାଇବା ଅଧିକ ସହଜ ହେବା ଦରକାର, ସଂଘର୍ଷଜନକ ନୁହେଁ। ଆପଣ ଦେଖୁଛନ୍ତି ଓଟିଭି ନେକ୍ସଟ।